ନମସ୍କାର ଦର୍ଶକ ବନ୍ଧୁ, ସମାଜ ଲାଇଭ୍ ନନଷ୍ଟପ୍ କାର୍ଯ୍ୟକ୍ରମରେ ଆଜି ଆମ ଗହଣରେ ଅଛନ୍ତି ମୁକ୍ତିଲାଭ କରିବାକୁ ଯାଉଥିବା ଓଡ଼ିଆ ଚଳଚ୍ଚିତ୍ର ବାସ୍ତବର ନିର୍ଦ୍ଦେଶକ ଲୁବୁନ ଟୁବୁନ ଏବଂ ସେଇ ଫିଲ୍ମର ନାୟିକା ଅଙ୍କିତା। ଉଭୟଙ୍କୁ ଆମେ ଆଜି ସ୍ୱାଗତ କରିବା ଆମର ନନଷ୍ଟପ୍ କାର୍ଯ୍ୟକ୍ରମକୁ। ଲୁବୁନ ବାବୁ, ଆମର ରିଲିଜ୍ ହେଉଛି ଫିଲ୍ମ ବାସ୍ତବ। ବାସ୍ତବର କାହାଣୀ ବି ବାସ୍ତବ ବୋଲି ଆମେ ଯାହା ଶୁଣିବାକୁ ପାଉଛୁ। ଆପଣ ତ କାହାଣୀ ରିଭିଲ୍ କରିବେନି, କିନ୍ତୁ ଆମେ ଆପଣଙ୍କୁ ପଚାରିବୁ ଯେ ଏ କାହାଣୀକୁ ନେଇକି ଆପଣ କେତେ ଏକ୍ସାଇଟେଡ୍?
ଏକ୍ସାଇଟେଡ୍ ତ ବହୁତ ଅଛି। ମୁଁ ପ୍ରାଉଡ୍ ଫିଲ୍ କରୁଛି, ଫାର୍ଷ୍ଟ ଟାଇମ୍ ତ ମୁଁ ଏତେ ବଡ଼ ଜାଗାରେ ଆସିକି ଅଛି, ସାର୍ଙ୍କ ସହିତ ମୁଁ ଆଜି ସ୍କ୍ରିନ୍ ସେୟାର କରୁଛି। ଆଣ୍ଡ ବାସ୍ତବ ଟାଇଟଲ୍ ଆପଣ ଏଇଥିରୁ ଜାଣିପାରୁଥିବେ ଯେ କିଛି ଗୋଟେ ନିଆରା ଢଙ୍ଗର କାହାଣୀଟେ, ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟ। ଥ୍ରିଲର ଅଛି, ଇମୋସନ୍ ଅଛି। ଏତିକି କହିବି ଯେ ଗୋଟେ ଫ୍ୟାମିଲି କଣ୍ଟେଣ୍ଟ ତିଆରି କରିଛୁ। ବହୁତ ଦିନ ପରେ ଦର୍ଶକମାନେ ଫ୍ୟାମିଲି କଣ୍ଟେଣ୍ଟ ଦେଖିବାକୁ ପାଇବେ।
ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ଆପଣଙ୍କର, ଆପଣ ଦେଖିବେ ଯଦି ଆମର ଫିଲ୍ମର ଧାରା ଯଦି ଆମେ ଦେଖିବା, ତ ଇଏ କମ୍ପ୍ଲିଟଲି ଗୋଟେ ଅଲଗା ଗୋଟେ ମୋଡ଼ ଦେବ ବାସ୍ତବ, ଯାହା ଦର୍ଶକଙ୍କ ଉତ୍କଣ୍ଠା ଭିତରେ ରହିଛି। ରିଲିଜ୍ ତ ଆମେ ଦେଖିବୁ, ଦର୍ଶକ ରିଲିଜ୍ ହେଲା ପରେ ଫିଲ୍ମ ଦେଖିବେ। ବିଶେଷ କରି ଆପଣ ଯେତେବେଳେ ଫିଲ୍ମ କରନ୍ତି, ଆପଣଙ୍କର ହିରୋ ହିରୋଇନ୍ ତ ନିଶ୍ଚିତ ଭାବରେ ଆପଣ ଟିକେ ଭାରି ଚୁଜି। ଷ୍ଟୋରିଟା ଭଲ ହେଇଥିବା ଦରକାର, ହିରୋ ହିରୋଇନ୍ ବି ଭଲ ହେଇଥିବା ଦରକାର। ତ ଆମ ପାଖରେ ଅଛନ୍ତି ଆପଣଙ୍କ ଫିଲ୍ମର ହିରୋଇନ୍ ଅଙ୍କିତା ଅଛନ୍ତି। ଅଙ୍କିତାଙ୍କୁ ସ୍ୱାଗତ କରିବା ଆମର ସମାଜ ଲାଇଭକୁ। ବାସ୍ତବର ଯେଉଁ ଚରିତ୍ର ମିଳିଛି, କେତେ ଏକ୍ସାଇଟେଡ୍ ବାସ୍ତବର ଚରିତ୍ରକୁ ନେଇକି?
ଫାର୍ଷ୍ଟ ଅଫ୍ ଅଲ୍ ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ବାସ୍ତବର ଯେଉଁ କ୍ୟାରେକ୍ଟର, ଯେଉଁ ଫିଲ୍ମ, ମୋତେ ଗୋଟେ ଅଫର୍ ଆସିଥିଲା ଲୁବୁନ ଟୁବୁନ ସାର୍, ବଦ୍ରିନାଥ ପଟ୍ଟନାୟକ ସାର୍ ଯିଏ ପ୍ରଡ୍ୟୁସର, ନିବେଦିତା ମ୍ୟାଡ଼ାମ୍, ସେମାନେ ତ ମୋତେ ଅଫର୍ କରିଥିଲେ କ୍ୟାରେକ୍ଟରଟି, ଫିଲ୍ମଟି। ମୁଁ ଏ ଷ୍ଟୋରି ଶୁଣିକି ମୋତେ ବହୁତ ବହୁତ ବଢ଼ିଆ ଲାଗିଲା। ତ ମୁଁ ଭାବିଲି କି ଆଜିକା ଡେଟ୍ରେ ଫିମେଲ୍ ଯେଉଁମାନେ କାମ କରୁଛନ୍ତି, ଆକ୍ଟ୍ରେସ୍ ମାନେ, ତାଙ୍କୁ ଏଇ ଟାଇପ୍ର ଚରିତ୍ର ମିଳିବା ଆକ୍ଚୁଆଲି ବହୁତ କଷ୍ଟ, because ଆପଣ ଜାଣିଥିବେ ମୋଷ୍ଟଲି ଫିମେଲ୍ମାନଙ୍କୁ, ଆକ୍ଟ୍ରେସ୍ମାନଙ୍କୁ ରଖା ହୁଏ ଆଜ୍ ଅ I candy. ତ ତାଙ୍କର କେବଳ ଗୀତ ଥିବ, କିଛି କିଛି ସୁନ୍ଦର ସିନ୍ ଥିବ, ବାକି ତାଙ୍କ ଫିଲ୍ମରେ ଆଉ କିଛି ନାହିଁ। ତ ଏଇ ଫିଲ୍ମରେ thanks two sir କି ଆଉ ଦ ହୋଲ୍ ମାନେ ଟିମ୍, ପ୍ରଡ୍ୟୁସର, ଡିରେକ୍ଟର କି ମୋତେ ଏମିତି ଟାଇପ୍ର ଗୋଟେ କ୍ୟାରେକ୍ଟର ଅଫର୍ କଲେ ଯେଉଁଥିରେ କି ମୋତେ ପରଫର୍ମାନ୍ସ କରିବାର ବହୁତ ସାରା ସ୍କୋପ୍ ଅଛି।
ମାନେ ଡ୍ରାମା ସିନ୍ ଯୋଉଟାକ ଆମର ପରଫର୍ମାନ୍ସ ଯୋଉଟା ବଢାଇବା ପାଇଁ।
ଡ୍ରାମା ସିନ୍ ବଢ଼ିବା ପାଇଁ କି ଆଉ ସ୍କ୍ରିନ୍ ସେୟାର ବି ବହୁତ ଭଲ ସ୍କ୍ରିନ୍ ସେୟାର ଅଛି, ଯେତିକି ସ୍କ୍ରିନ୍ ଟାଇମ୍ ଅଛି ମୋର। ଆଉ ବାକି ଷ୍ଟୋରିରେ ବହୁତ ଭଲ ଇମ୍ପୋର୍ଟାନ୍ସ ଅଛି, ବହୁତ ସାରା ସେଡ୍ସ ଅଛି କ୍ୟାରେକ୍ଟରର, ଯେଉଁଟାକି ମୁଁ ଆଗରୁ କେବେ ବି ଏମିତି କରିନି। ସବୁବେଳେ ରୋମାଣ୍ଟିକ୍ ଫିଲ୍ମସ୍ କରି ଆସେ। ଏଇଥିରେ କିଛି ନେଗେଟିଭିଟି ବି ଅଛି, ଯଦି ଆପଣ ପୋଷ୍ଟର ଦେଖିଥିବେ ଜାଣିପାରୁଥିବେ ନେଗେଟିଭିଟି ବି ଅଛି।
ନିଶ୍ଚିତ, ଭୟଙ୍କର ଭୟଙ୍କର ପୋଷ୍ଟରର ଯୋଉ ଦେଖିଲେ ଭୟଙ୍କର ଲାଗୁଛି, ଡର ବି ଲାଗୁଛି, ଗୋଟେ ସସ୍ପେନ୍ସ ଥ୍ରିଲର ଭଳିଆ ଲାଗୁଛି। ମିଠା ମିଠାରୁ ଆରମ୍ଭ ହେଇଥିଲା ଅଙ୍କିତାଙ୍କର ଯାତ୍ରା, ଆସିକି ବାସ୍ତବରେ ଆମେ ଦେଖୁଛୁ ତାଙ୍କର। ତା ଭିତରେ ଆହୁରି ଆମର କିଛି ଫିଲ୍ମ ରହିଛି ଯେ ଏଇ ଯୋଉ ଯେତେବେଳେ କାହାଣୀ ଶୁଣିଲେ ଆପଣ, ଡିରେକ୍ଟର ଲୁବୁନ ଟୁବୁନ ଯେତେବେଳେ କାହାଣୀ ଆପଣଙ୍କୁ ଶୁଣେଇଲେ, ସେତେବେଳେ ଆପଣ ଜାଣିଥିଲେ ଏଇ ଫିଲ୍ମର ହିରୋ କିଏ ହେବେ ବୋଲି?
ନା ସାର୍, ସେତେବେଳେ
ହିରୋଙ୍କୁ ସସ୍ପେନ୍ସରେ ରଖା ହେଇଥିଲା। ତ କେବେ ଜାଣିଲେ ଆପଣ ଯେ ମୋର ହିରୋ ତୁଷାର ବେଦୀ ହେଉଛନ୍ତି ବୋଲି?
ସାର୍, ମାନେ ତୁଷାର ବେଦୀ ତ I think ବହୁତ ଲାଷ୍ଟରେ ଜଏନ୍ କଲେ ଆମ ଟିମ୍କୁ। ସେ ଯେଉଁ ତାଙ୍କର ଯେଉଁ କ୍ୟାରେକ୍ଟରଟା, ମାନେ ତା ଦେହରେ ଚୁଲବୁଲ ଥିବ ପୁରା, ମାନେ ତାଙ୍କ ପର୍ସନାଲିଟି ବହୁତ ବଢ଼ିଆ ଥିବ, ଲୁକ୍ସ ବି ବଢ଼ିଆ ଥିବ, ତା ଦେହରେ ଷ୍ଟାଇଲ୍ ବି ଥିବ, ଆଉ ତା ଦେହରେ ବି ଗୋଟେ ଇନୋସେନ୍ସ ଥିବ ସେଇ କ୍ୟାରେକ୍ଟରରେ। ତ ଏଇ ଟାଇପ୍ର କ୍ୟାରେକ୍ଟର ଯାଉଛି ବୋଲି ମୁଁ ଜାଣିଥିଲି, ବଟ୍ ବହୁତ ଟାଇମ୍ ଏମିତି ଯାଇଥିଲା କି ହିରୋ କିଏ ହେବ। ସାର୍ ବି ମାନେ ବହୁତ ବୋଧେ ଖୋଜିଛନ୍ତି ହିରୋ କି କାହାକୁ ନେଲେ ଏଇ କ୍ୟାରେକ୍ଟରଟା ବଢ଼ିଆ ଲାଗିବ। ସୋ ତୁଷାର ଯେତେବେଳେ କରିଲେ, ଆକ୍ଚୁଆଲି ବହୁତ ଖୁସି ଲାଗିଲା କି ତୁଷାର ଆଗରୁ ବି ବମ୍ବେରେ ବହୁତ ସାରା କାମ କରିଛନ୍ତି, କ୍ୟାରେକ୍ଟରକୁ ପୁରା ଏତେ ସୁନ୍ଦର ଭାବରେ ଫିଟ୍ ହେଇଯାଉଛନ୍ତି।
Justice ଦିଆହେଇଛି।
ଆଜ୍ଞା।
ଆଚ୍ଛା ଲୁବୁନ ବାବୁ, ଆମର କ'ଣ ମିଳିଲେନି ଓଡ଼ିଆରେ ହିରୋ? ଆପଣ ସେ ଓଡ଼ିଆ ପୁଅ, କିନ୍ତୁ ଆପଣ ବମ୍ବେ ଗଲେ ଖୋଜିବା ପାଇଁ ଯିଏ ବଲିଉଡ଼ରେ କାମ କରୁଛନ୍ତି, ବହୁତ ଭଲ ବି ନାଁ ତାଙ୍କର ଅଛି, କିନ୍ତୁ ଆମେ ପ୍ରାଉଡ଼ ଫିଲ୍ କରୁଛୁ ହେଇଛି ଓଡ଼ିଆ।
ବାସ୍ତବରେ ଆମର ଯେତେବେଳେ ସ୍କ୍ରିପ୍ଟ କାମ ଚାଲିଥିଲା, ସଞ୍ଜୟ ଭାଇ ଯିଏ ରାଇଟର ଥିଲେ, ସଞ୍ଜୟ ମହାକୁଡ଼ ଭାଇ, ତ ତାଙ୍କ ସହିତ ପାଖାପାଖି 2 ମାସ 2.5 ମାସ ଧରିକି ଆମେ ସ୍କ୍ରିପ୍ଟିଂରେ ଥିଲୁ।
ସଞ୍ଜୟ ମହାକୁଡ଼।
ସେତେବେଳେ ଆମେ ଚିନ୍ତା କରିଥିଲୁ ଯେ ଓଡ଼ିଆ ହିରୋ ଓଡ଼ିଆ ହିରୋଇନକୁ ନେଇକରି ଏଇ ପ୍ରୋଜେକ୍ଟଟି କରିବୁ ବୋଲି। ତ ତା ଭିତରେ ବି ମୁଁ କିଛି ଓଡ଼ିଆ ହିରୋଙ୍କ ସହିତ ଡିସ୍କସନ୍ ବି କଲି। ତ ସେମାନେ ତାଙ୍କର କିଛି ମନ ଭିତରେ ଥିଲା କି ଆମେ ହିରୋ ବେସ୍ ଫିଲ୍ମ କରିବୁ, ତ ଯେଉଁଟାକି ସବଜେକ୍ଟ ଗୋଟେ ଫ୍ୟାମିଲି ଅଛି ଆଣ୍ଡ ଗୋଟେ ଝିଅଟି ଉପରେ କାହାଣୀ। ତ ମୁଁ ଯେତେବେଳେ ତାଙ୍କ ସହିତ କଥା ହେଲି, ସେମାନେ ହଁ କଲେ, ନାହିଁ ବି କଲେ, ମାନେ ସେଇଭଳିଆ ଓଡ଼ିଆ ହିରୋ।
ଓଡ଼ିଆ ହିରୋ, ଓଡ଼ିଆ ହିରୋ।
ତ କିଛି ଗୋଟେ ଇଭେଣ୍ଟ ଚାଲିଥିଲା ଗୋପାଳପୁର ବ୍ରହ୍ମପୁରରେ, ମୁଁ ଇଭେଣ୍ଟକୁ ଯାଇଥିଲି ଆଜ୍ ଏ ଗେଷ୍ଟ ହେଇକି।
ସେଇଠି ତୁଷାର ବେଦୀଙ୍କ ସହିତ ମୋର ଭେଟ ହେଲା ଆଣ୍ଡ ସିଏ ବି ଆସିଥିଲେ ମୁମ୍ବାଇରୁ ଗେଷ୍ଟ ହେଇକି।
ଭେଟ ହେଲା।
ତ ସେଇଠି ଆମେ ଦେଖା ସାକ୍ଷାତ ଯେତେବେଳେ ହେଲା, ତ ତାପରେ ମୋ ମାଇଣ୍ଡରେ ପଶିଲା ଯେ ଆମେ କେବେ ନା କେବେ ଗୋଟେ ତାଙ୍କୁ ନେଇକି ପ୍ରୋଜେକ୍ଟ କରିବା।
ପ୍ଲାନ୍ କରିବୁ।
ତ ତାଙ୍କର ଇଣ୍ଟରେଷ୍ଟ ନଥିଲା ଯେ ଓଡ଼ିଆ ମୁଭି କରିବା, ଓଡ଼ିଆ ଫିଲ୍ମକୁ ଆମେ ଏଣ୍ଟ୍ରି କରିବା। ତ ମୁଁ ତାଙ୍କୁ କନଭିନ୍ସ କରିଥିଲି ଯେ ଗୋଟେ ଓଡ଼ିଆ ମୁଭିଟେ କରିବା, ଭଲ ମେକିଂ କରିବା ଆଉ ଓଡ଼ିଆ ଆକ୍ଟର ହିସାବରେ ତାଙ୍କୁ ପ୍ରେଜେଣ୍ଟ କରିବା। ସେ ଯେହେତୁ ଓଡ଼ିଶାର ପୁଅ, ଓଡ଼ିଶାର ଜନ୍ମ ଗୋପାଳପୁରରେ, ତ ଛୋଟବେଳୁ ସେ ପଳେଇଥିଲେ ମୁମ୍ବାଇ, ଷ୍ଟ୍ରଗଲ୍ କରିକି ଗୋଟେ ଏଷ୍ଟାବ୍ଲିଶ ହେଇସାରିଛନ୍ତି ଅଲରେଡ଼ି।
କିନ୍ତୁ ଓଡ଼ିଆ ଫିଲ୍ମ ପ୍ରତି ତାଙ୍କର ଟିକେ ଧାରଣା ଭଲ ଭଲ ଥିଲା।
ଧାରଣା ଟିକେ କମ୍ ଥିଲା। ତ ମୁଁ ତାଙ୍କୁ
ତ ଲୁବୁନ ଟୁବୁନ ସେଇଟା ଦୂର କରିଦେଲେ।
ଦୂର କଲୁ ଆଣ୍ଡ ସିନେମାରେ ଅଭିନୟରେ ନେଲୁ ଆଣ୍ଡ ଏତେ ସୁନ୍ଦର ଭାବରେ ସିଏ ତାଙ୍କ କ୍ୟାରେକ୍ଟରକୁ ପ୍ଲେ କରିଛନ୍ତି ଆଣ୍ଡ ବହୁତ ହି ସପୋର୍ଟ କରିଛନ୍ତି ପୁରା ସିନେମାରେ।
Finally ସେ hero ହେଲେ।
ଆମେ ସକାଳ 6ରୁ ସୁଟିଂ କରୁଥିଲୁ, ରାତି 2ଟା 3ଟା ପର୍ଯ୍ୟନ୍ତ ହେଉଥିଲା। ପୁରା ସପୋର୍ଟ ତାଙ୍କଠୁ ମୋତେ ମିଳିଥିଲା।
ଅଙ୍କିତା, ଫାର୍ଷ୍ଟ ଡେ ଫାର୍ଷ୍ଟ ସୁଟ୍ ଯେତେବେଳେ ହେଲା, ସେତେବେଳେ କ'ଣ ଥିଲା ଏକ୍ସପିରିଏନ୍ସ? ବିଶେଷ କରି ତୁଷାର ଆଉ ତମର ଯେତେବେଳେ ପ୍ରଥମ ଦିନର ସୁଟିଂ, କ'ଣ ଥିଲା ସେ ଅନୁଭୂତି?
ଫାର୍ଷ୍ଟ ଡେ ସୁଟ୍ ଥିଲା ତୁଷାର ମୋର ସିନ୍ ବୋଧେ ପୁରା ଫାର୍ଷ୍ଟ ସିନ୍ ଥିଲା ତାଙ୍କର ମୋର ସିନ୍।
କୋଉ ଜାଗାରେ ସୁଟିଂ ହେଉଥିଲା?
ଏଇଟା ଭୁବନେଶ୍ୱରରେ ସୁଟିଂ ହେଉଥିଲା, ଗୋଟେ କଲେଜରେ ସିନ୍ ଥିଲା, ତା ଭିତରେ ସୁଟ୍ ହେଉଥିଲା। ଆଉ ମୋର ମନେ ଅଛି, ଯେତିକି ମନେ ପଡ଼ୁଛି, ତୁଷାରକୁ ଗୋଟେ ହଠାତ୍ ଗୋଟେ ଡାଇଲଗ୍ ମାନେ ଏକ୍ସଟ୍ରା, ମାନେ ହଠାତ୍ ଯେମିତି ଅନ୍ ଫ୍ଲୋର୍ ଡେଭଲପ୍ ହୁଏ, ସିଏ ତ ଆଗରୁ ସ୍କ୍ରିପ୍ଟ ଆଉ ଡାଇଲଗ୍ ମାଗି ନେଇଥିଲେ। ସେ ନିଜେ ବି ତାକୁ ବହୁତ ବଢ଼ିଆ ଭାବରେ ପ୍ରିପେୟାର କରିକି ଆସିଥିଲେ।
ଓଡ଼ିଆ ଭଲ ଭାବରେ କହିପାରୁଥିଲେ?
ଓଡ଼ିଆ ତାଙ୍କର ଓଡ଼ିଆ ସେ ଟିକେ ଟିକେ କହନ୍ତି, ପୁରା ପ୍ରାଞ୍ଜଳ ଭାବରେ କହନ୍ତିନି।
କାହିଁକି ନା ତାଙ୍କର ମୁଁ ଶୁଣୁଥିଲି ଯେ ଓଡ଼ିଆ ଟିକେ ଟିକେ ଝୁଣ୍ଟୁଛନ୍ତି ଓଡ଼ିଆ।
ଝୁଣଝୁଣି କହନ୍ତି ଯେ ତାଙ୍କର ଯେହେତୁ ଓଡ଼ିଆ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସ୍କ୍ରିପ୍ଟଟା ମିଳିଲା, ସେ ପଢ଼ି ପାରନ୍ତିନି ସ୍କ୍ରିପ୍ଟଟା। ତେଣୁ ତାଙ୍କର ସେଇ ମୁଁ ତାଙ୍କୁ ଯେତେ ମୋ ପକ୍ଷରୁ ହେବ ମୁଁ ତାଙ୍କୁ ଚେଷ୍ଟା କରିଥିଲି ତାଙ୍କୁ ସାହାଯ୍ୟ କରିବା ପାଇଁକି। ଆଉ ବାକି ଟିକେ ତାଙ୍କର ବି ହଠାତ୍ ଗୋଟେ ଡାଇଲଗ୍, ଆମେ ଯଦି ଗୋଟେ ଅଲଗା ଲାଙ୍ଗୁଏଜକୁ ଯିବା, ଆମେ ଗୋଟେ ଗୋଟେ ୱାର୍ଡ଼ ଆମକୁ ବୁଝିବାକୁ ପଡ଼ିବ, ତା ମିନିଂ, ତାର ଡାଇଲଗ୍ ଏକ୍ସପ୍ରେସନ୍ ବି ତାକୁ ଡେଭଲପ୍ କରିବାକୁ ପଡ଼ିବ।
expression ପୁଣି modulation।
ତେଣୁ ବହୁତ କମ୍ ସ୍ୱଳ୍ପ ଟାଇମ୍ ଭିତରେ ସେ ପୁରା କରିବାକୁ ଚେଷ୍ଟା କରୁଛନ୍ତି, ବଢ଼ିଆ ବି କରିଛନ୍ତି।
ତାହେଲେ କ୍ରେଡିଟ୍ ଗୋଜ୍ ଟୁ ଅଙ୍କିତା। ଯଦି ସକ୍ସେସ୍ ହେବେ ତୁଷାର, ତାହେଲେ ଆମେ କହିବୁ credit goes to Lubun Tubun and Ankita. Lubun ଟୁବୁନଙ୍କ ଫିଲ୍ମରେ ଏକଥା ସମସ୍ତେ ଜାଣିଛନ୍ତି, ଗୀତ ଆଉ ନାଚଟା ତ ଜମେଇକି ଥିବ ପୁରା, ସେଟା କିଛି କହିବାର ନାହିଁ। ଆଉ ବାକି ଯେଉଁଟା କହିଲେ ଡ୍ରାମା ପାର୍ଟ ଯେଉଁ କରିଛନ୍ତି, ସେଟା ନିଶ୍ଚିତ ଭାବରେ ଆପଣଙ୍କର ପ୍ରିଭିୟସ୍ ଫିଲ୍ମ ଯଦି ଆମେ ଦେଖିବା, ଆପଣ ପ୍ରୁଫ୍ କରେଇଛନ୍ତି ଯେ ପର୍ଟିକୁଲାର ଆପଣ ସବଜେକ୍ଟକୁ ଯେତେବେଳେ ମିଶେଇଲେ ଗୀତ ସହିତ, ଆପଣଙ୍କର ଗୋଟେ ଆମର ଯେମିତି ଫର୍ମାଟ୍ ଅଛି କ'ଣ ଯେ ଟାଇଟଲ୍ ଗୀତଟି ଗୋଟେ ହେଇଥିବ, ଲଭ୍ ସଙ୍ଗ୍ ଗୋଟେ ହେଇଥିବ କି ଆପଣଙ୍କର ଇମୋସନାଲ୍ ଯାହା ଆପଣ ତା ଭିତରେ ରଖିଛନ୍ତି ଯେତେଟା ଗୀତ, ଆକ୍ଚୁଆଲି ଭଲ ଲାଗିଛି କେଉଁ ଗୀତଟି ଆକ୍ଚୁଆଲି?
ବୈଦ୍ୟନାଥ ଦାସ ଭାଇ ବହୁତ ହି ବଢ଼ିଆ ଗୀତ କରିଛନ୍ତି। ଚାରିଟା ଯାକ ଗୀତ ଆପଣ ଗୋଟେ ରୋମାଣ୍ଟିକ ଗୀତ ପାଇବେ, ଗୋଟେ ସଫ୍ଟ ରୋମାଣ୍ଟିକ ଗୀତ ପାଇବେ, ଗୋଟେ କନସେପ୍ଟ ଗୀତ ଅଛି, ଗୋଟେ ଟାଇଟଲ ଗୀତ ମାନେ ଇମୋସନର ଗୀତ ଅଛି, ଚାରୋଟି ଗୀତ। କିନ୍ତୁ ଏତିକି କହିବି ଯେ ଲୁବୁନ ଟୁବୁନଙ୍କର ଯୋଉ ଡାନ୍ସ ନମ୍ବର ଗୀତ ଏ ସିନେମାରେ ଆପଣ ଦେଖିବାକୁ ପାଇବେନି।
ଆଚ୍ଛା, ତ ସେଇଟା ଦର୍ଶକ ନିରାଶ ହେବେ?
ନାଇଁ, ସେଟା ନିରାଶ ହେବେନି ସାର୍। ମୁଁ ଏତିକି ଖାଲି କହିବି ଯେ ଦର୍ଶକଙ୍କୁ କାହାଣୀ ଯାହା ମାଗିଛି, ଗୋଟେ ଷ୍ଟୋରିଟା ସେଇ ଅନୁସାରେ ଆମେ ଗୀତ ଗୁଡ଼ିକ କରିଛୁ ସାର୍।
ସବଜେକ୍ଟକୁ ଆପଣ ଜଷ୍ଟିସ୍ ଦେବାକୁ ଯାଇକି ତାହେଲେ ମ୍ୟାଚୁର୍ଡ ହେଇଗଲେଣି ଲୁବୁନ ଟୁବୁନ ନିର୍ଦ୍ଦେଶନାରେ ମ୍ୟାଚୁର୍ଡ। ଆଚ୍ଛା, ଆମର ଅଙ୍କିତାଙ୍କୁ ଆମେ କହିବୁ ଯେ ଅଙ୍କିତା, ଯେ ସେଇ ମିଠା ମିଠାର ଅନୁଭୂତି ଆଉ ଏଠି ବାସ୍ତବର ଅନୁଭୂତି ଭିତରେ କେତେ ଗୋଟେ ଗ୍ୟାପ୍ ଆ ଭିତରେ ହେଇଯାଇଛି? ସେତେବେଳେ କାମ କରିବାର ଅନୁଭୂତି ଆଉ ଏଇ ଯେଉଁ ବାସ୍ତବରେ କାମ କରିବାର ଅନୁଭୂତି, ଯେହେତୁ ଲୁବୁନ ଟୁବୁନ ସହିତ ବି ଫିଲ୍ମ କରିଛ ଆଗରୁ, କ'ଣ କହିବ ଆକ୍ଚୁଆଲି ଆମର ଶ୍ରୀକାନ୍ତ ଗୌତମ ବାବଦରେ ଆଉ ଲୁବୁନ ଟୁବୁନ ବାବଦରେ?
ଶ୍ରୀକାନ୍ତ ସାର୍ ଯେତେବେଳେ ରିଆଲିଟି ଶୋକୁ ମୁଁ ଯାଇଥିଲି ଫାର୍ଷ୍ଟ, ମୁଁ ସେତେବେଳେ ବହୁତ ଛୋଟ ଥିଲି। ଆମର ବୋଧେ ପୁରା ଫାର୍ଷ୍ଟ ଇୟର୍ ବୋଧେ ପଢ଼ୁଥିଲି ମୁଁ। ଶୋ ଚାଲିଥିଲା ଗୋଟେ, ମୁଁ ପଳେଇଥିଲି ଜଷ୍ଟ ଦେବା ପାଇଁ। ଶ୍ରୀକାନ୍ତ ସାର୍ ହିଁ ମୋତେ ସ୍ପଟ୍ କରିଥିଲେ ସେଇଠି। ଆଉ ତାଙ୍କର ମାନେ ମୁଁ ଭାବୁଛି କି ମୁଁ ଫାର୍ଷ୍ଟ ଯେତେବେଳେ ପରଫର୍ମ କରିଥିଲି, ମୁଁ ବହୁତ ମାନେ ମୁଁ ନା ମୋର ଡ୍ରେସିଂ ସେନ୍ସ ଥିଲା ନା ମୋର କିଛି ବି ନଥିଲା। ମୁଁ ବହୁତ ର ଥିଲି, ଯେମିତି କଲେଜ ଷ୍ଟୁଡେଣ୍ଟ ଯେମିତି ଯାଆନ୍ତି।
ନର୍ସରୀ।
ହଁ, ପୁରା ମୁଁ କିଛି ବି ନଥିଲି। ମୁଁ ଜାଣିନି ସାର୍ କ'ଣ ଇଏ, ବଟ୍ ଯାହା ବି ମୋତେ ଦିଆହେଲା ପରଫର୍ମ କରିବା ପାଇଁ, ମୁଁ ବେଷ୍ଟ ଦେଲି। ଆଉ ସେତେବେଳେ ମୁଣ୍ଡରେ କିଛି ନଥାଏ କ'ଣ ସିଲେକ୍ଟ ହବ ନା। କିଛି ନଥାଏ।
ବୋଧେ ଜ୍ୟୋତି ବି ସେଇଠୁ ସେତେବେଳେ ବୋଧେ ଜ୍ୟୋତି ବି ଆରମ୍ଭ ହେଲେ। ତାଙ୍କର ଆରମ୍ଭ ହେଲା।
ଜ୍ୟୋତି ବି ତାଙ୍କର
ସମସ୍ତଙ୍କ ନର୍ସରୀ ସେଇଠୁ ଆରମ୍ଭ
ହଁ, ରାଇଟ୍।
ବର୍ତ୍ତମାନ ୟୁନିଭର୍ସିଟିରେ ପହଞ୍ଚିଛନ୍ତି ନା?
ତେଣୁ ସେତେବେଳେ ପୁରା ର ଥିଲି। ସାର୍ ମୋତେ ପୁରା ଏଣ୍ଟାୟାର ରିଆଲିଟି ଶୋରେ ଆମର ଗ୍ରୁମିଂ, ମୁଁ ଖାଲି ନୁହଁ, ବହୁତ ସାରା ପିଲା, ନୂଆ ନୂଆ ଆର୍ଟିଷ୍ଟ ସେତେବେଳେ ଆସିଥିଲେ, ବହୁତ ଜଣଙ୍କୁ ଗ୍ରୁମ୍ କରାହେଇଥିଲା ସେତେବେଳେ। ବହୁତ ବଢ଼ିଆ ବଢ଼ିଆ କଳାକାର ଏବେ ବି ଖାଲି ମାନେ ଯେଉଁମାନେ ୱିନର ନୁହଁ, ଅନ୍ୟମାନେ ବି ଯେଉଁମାନେ ଅଛନ୍ତି, ବଢ଼ିଆ କାମ କରୁଛନ୍ତି। ଅଭିଜିତ ବି ମଧ୍ୟ କହିଦେବି, ଏଇ ସିନେମାରେ ଯିଏ ଅଭିନୟ କରୁଛନ୍ତି ଅଭିଜିତ, ଭିନ୍ନ ଏକ ଚରିତ୍ର, ଆଗରୁ ସେ ହିରୋ କରନ୍ତି, ସିଏ ବି ସେ ରିଆଲିଟି ଶୋରେ ଥିଲେ, ଆଜି ଗୋଟେ ଭଲ ମାନେ ବାସ୍ତବ ଫିଲ୍ମରେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି।
ବାସ୍ତବ ଫିଲ୍ମ। ହେଲେ ପୁରା ଧୁମ୍ ମଚେଇଛନ୍ତି ଲୁବୁନ ଟୁବୁନ, ପୁରା ଧୁମ୍ ମଚେଇଛନ୍ତି ଏ ଫିଲ୍ମରେ। ଠିକ୍ ଅଛି, ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ତ ଏଇ ଫିଲ୍ମ ଦର୍ଶକଙ୍କୁ ଉତ୍କଣ୍ଠାକୁ ପୂର୍ଣ୍ଣଚ୍ଛେଦ ପକେଇବ ଏ ଫିଲ୍ମ। ଯେତେବେଳେ ବାସ୍ତବର ଆରମ୍ଭ ହେଲା ସୁଟିଂ ଏବଂ ସରିବା ପର୍ଯ୍ୟନ୍ତ, ପ୍ୟାକଅପ୍ ପର୍ଯ୍ୟନ୍ତ, ଆମେ ଯେଉଁଟା କହୁଛେ ପ୍ୟାକଅପ୍ ହେଇଗଲା ଆଜି, ଯେ ଗୋଟେ ବଡ଼ ଟେନସନ୍ ମୁଣ୍ଡରୁ ଚାଲିଗଲା, ଯେ ସେଇ ଯେଉଁ ମାହୋଲ କ'ଣ ଥିଲା ଆକ୍ଚୁଆଲି, ଗୋଟେ ଫ୍ୟାମିଲି ଭଳିଆ କାମ କରିବାକୁ ପଡ଼ିଥିଲା କି ଯେଉଁ ବାସ୍ତବ ଟିମ୍ରେ?
ଆଜ୍ଞା, ମୁଁ ଯେତେବେଳେ ମାନେ କ୍ୟାରେକ୍ଟରଟା ଆପଣ ତ ଦେଖୁଥିବେ, ମାନେ ଏତେ ସାରା ସେଡ୍ସ ଅଛି, ତାକୁ ପ୍ରକୃତରେ ମୁଁ ତା ପାଇଁକି ମେଣ୍ଟାଲି ଗୋଟେ ପ୍ରିପେୟାର ହେବା ଆଉ ତାର ଗୋଟେ ଗ୍ରାଫ୍ ବନେଇବା, ତାର ହୋମୱାର୍କ କରିକି ନିହାତି ଯିବା ଦରକାର ବୋଲି ମୁଁ ସେତେବେଳେ ଭାବିଲି ଆଉ ବହୁତ ପ୍ରିପେୟାର ବି ହେଇକି ଗଲି। କିନ୍ତୁ ଅନ୍ ସେଟ୍ ମୁଁ ଏତେ ପ୍ରେସର ଫିଲ୍ କରିନି ଯେତିକି ଆଗରୁ ଫିଲ୍ମ ସେ କରିଛି, ଏତେ ପ୍ରେସର ନଥାଏ। ଏଇ ଫିଲ୍ମରେ ଯେତିକି ମୁଁ ପ୍ରେସର ନେଇଛି, ମେଣ୍ଟାଲ ପ୍ରେସର, because
କେତେ ଥର ଗାଳି ଶୁଣିଛନ୍ତି? କେତେ ଥର ଗାଳି ଶୁଣିଛନ୍ତି?
ସାର୍, ସାର୍, ବହୁତ।
ଅନେଷ୍ଟଲି କୁହନ୍ତୁ। କୋଉଦିନ ଇଚ୍ଛା ହେଇନି ଯେ ମୁଁ ଆଜି ଛାଡ଼ିକି ପଳେଇବି ସେଟ୍ଟା?
ସାର୍, ସେମିତି କେବେ ଇଚ୍ଛା ହେଇନି, କିନ୍ତୁ ଗାଳି ବହୁତ ଶୁଣିଛି। ଆଉ ମୁଁ ଭାବେ କି ଯଦି ଗାଳି ଆମେ ଶୁଣିବୁନି, ତାଳି କେମିତି ଦର୍ଶକ ଦେବେ? ଗାଳି ଶୁଣିବାକୁ ପଡ଼ିବ।
ବହୁତ ବଢିଆ କଥା ଯେ ଏଇଟା ଆପଣ ଗାଳି ଆଉ ତାଳିକୁ ନେଇକି ଗୋଟେ କଳାକାର ହିଁ ବଞ୍ଚିଥାଏ ଏବଂ ତାର ସେଇଟା ହଉଛି ପାରିଶ୍ରମିକ।
ତା ଭିତରେ ବି ମୁଁ
ଗୋଟେ ବର୍ଷର ପରିଶ୍ରମର ଫଳ ତ ନିଶ୍ଚିତ ଭାବରେ ଦର୍ଶକ ଦେବତା ଦେବେ, ସେଥିରେ କିଛି ଦେବେ ଦେବେ।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ କଟ୍ କଟ୍ କଟ୍, ଏ ହିରୋ ହିରୋଇନଙ୍କର କେତେ କଟ୍ ହେଇଛି ଯେ ଡିରେକ୍ଟର, କାହିଁକିନା ଡିରେକ୍ଟରଙ୍କୁ ସବୁବେଳେ ଆର୍ଟିଷ୍ଟ ମାନଙ୍କର ଡର, ଯଦି କଟ୍ କଟ୍ ଅଧିକା ହେଇଗଲା, ଟେନସନ୍ ବଢ଼ିଗଲା ଡିରେକ୍ଟରଙ୍କର। ଇଏ ଫିଲ୍ମରେ କଟ୍ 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 କେତେ cut?
Sir, ମତେ ବେଶୀ ମଜା ଲାଗେ ଯେ ନ୍ୟୁ କମର ମାନଙ୍କୁ ଡାଇରେକ୍ସନ ଦବା।
କାହିଁକିନା ସେଇଟା ଆପଣ ଆଲବମରୁ ଜାଣିଛନ୍ତି। ଆଲବମରେ ଆମେ ସିନା ଗୀତ ଆଉ ଗୀତଟାକୁ ଜଣେ ନାଚିବାଟାକୁ ଦେଖୁ, କିନ୍ତୁ ତା ଭିତରେ ବି ଗୋଟେ ଡ୍ରାମା ଥାଏ। ଅଙ୍କିତା ବି ସେଟାକୁ ସ୍ୱୀକାର କରିବେ, ତା ଭିତରେ ବି ଗୋଟେ ନାଟକୀୟତା ଥାଏ। ଯେତିକି ଆମେ ଆଜି ଦେଖୁଛୁ ସୁପରଷ୍ଟାର, ସେମାନେ ବି ଦିନେ ଥିଲା ଆଲବମରେ ନାଚୁଥିଲେ ଏବଂ ନାଚି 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 ହୁଏତ ଆଜି ତାଙ୍କର ସେଇ ସଫଳତାର ସୋପାନରେ ପହଞ୍ଚି
ସାର୍, ସେଇଗୁଡ଼ା ମୁଁ ଦେଖିଛି। ମୋ ଡିରେକ୍ସନରେ ବି ଅନୁଭବ ମହାନ୍ତି ମ୍ୟୁଜିକ ଭିଡିଓ କରୁଥିଲେ 2001 ମସିହାରେ।
କରିଛନ୍ତି। ଦି ଗ୍ରେଟ୍।
ସେତେବେଳେ ଟାଇମରେ ଧୋତି ପିନ୍ଧିକିରି କଷ୍ଟ କ'ଣ ଅନୁଭବ ମହାନ୍ତି ଦେଖେଇ ଦେଇକି ଯାଇଛନ୍ତି। ମୋ କୋରିଓଗ୍ରାଫିରେ ବି ସେ ବହୁତ ଗୁଡ଼ିଏ ମ୍ୟୁଜିକ ଭିଡ଼ିଓରେ ଅଭିନୟ କରିଛନ୍ତି। ମୁଁ ଏତିକି ଗୋଟେ କଥା କହିବି ଯେ ମୁଁ ସବୁବେଳେ ଚେଷ୍ଟା କରେ ନୂଆ ମାନଙ୍କୁ ସ୍କୋପ ଦେବା ପାଇଁ। ନୂଆ ମାନେ ଆଜି ସେମାନେ ବି ତ ନୂଆ ଥିଲେ, ପୁରୁଣା ହେଇଛନ୍ତି।
ପୁରୁଣା ହେଇଛନ୍ତି।
ତ ଆଜି ଯଦି ନୂଆ ମାନଙ୍କୁ ଆମେ ତିଆରି କରିବୁ, ସିଏ ବି ଆଗକୁ ପୁରୁଣା ହେବେ। ତ ବେଶୀ କଷ୍ଟ ଲାଗେ ଆମକୁ ନୂଆ ମାନଙ୍କୁ କ୍ରିଏଟ୍ କରିବାରେ। ପୁରୁଣା ଆର୍ଟିଷ୍ଟକୁ ଆମେ କେବଳ ଡାଇଲଗ ଡେଲିଭରି କହିଦଉ ଆଣ୍ଡ ମୁଭମେଣ୍ଟ ଖାଲି କହିଦଉ, ସେମାନେ କରନ୍ତି।
ସେମାନେ
ବଟ୍ ନୂଆ କଳାକାରଙ୍କୁ ପୁରା କରିକି ଦେଖେଇବାକୁ ପଡ଼େ, କେମିତି ଆକ୍ଟିଂ କରିବେ, କେମିତି ମୁଭମେଣ୍ଟ ନେବେ, କେମିତି ଡାନ୍ସ ବିଟ୍ ହଉ କି ଏକ୍ସପ୍ରେସନ୍ କ'ଣ ରହିବ, ରିଆକ୍ସନ୍ କ'ଣ ରହିବ, ପ୍ରାକ୍ଟିକାଲ କରିକି ତାଙ୍କୁ ଦେଖେଇବାକୁ ପଡ଼େ।
ଯେ ଆଉ ଗୋଟେ ଜିନିଷ, ଯେତେବେଳେ ସିରିୟସ୍ ସିନ୍ ଚାଲିଥାଏ, ଅଙ୍କିତା ଆକ୍ଚୁଆଲି ସେଇ ଡାଇଲଗ୍ ଭିତରେ ବା ସେଇ ସିନ୍ ଭିତରେ ହଜିଯାଆନ୍ତି ନା ସେଇ କେମିତି ନିଜକୁ ଆଡଜଷ୍ଟ କରନ୍ତି?
ଏଇ ଫିଲ୍ମରୁ ଏଇ ଫିଲ୍ମରୁ ମୁଁ ବହୁତ ଶିଖିଛି।
ବାସ୍ତବ
ଗୋଟେ ସିନ୍ ପୂର୍ବରୁ, ସିରିୟସ୍ ସିନ୍ ହଉ କି ଇଣ୍ଟେନ୍ସ ସିନ୍ ପୂର୍ବରୁ ମାଇଣ୍ଡ ସେଟ୍ ଗୋଟେ କରିବାକୁ ପଡ଼େ, ସେ ଗ୍ରାଫଟା ମାଇଣ୍ଡରେ ବନେଇବାକୁ ପଡ଼େ, ସେ ସିନ୍ଟା ମୁଣ୍ଡରେ ପୁରା ପୁରେଇବାକୁ ପଡ଼େ ଆଉ ସେଇ କ୍ୟାରେକ୍ଟରକୁ ଯିବାକୁ ପଡ଼େ। ଯଦି ଆମେ ସିରିୟସ୍ ସିନ୍ ପୂର୍ବରୁ ଆମେ ଗୋଟେ ହସି ମଜାକ କରୁଛେ, ସେ କ୍ୟାରେକ୍ଟର ଭିତରକୁ ଆମେ ଯିବାଟା ବହୁତ କଷ୍ଟ ହେଇଯାଏ, ସେଇଟା ସିନ୍ରେ ଦେଖାଯାଏନି।
କାହିଁକିନା କ୍ୟାରେକ୍ଟର ଭିତରେ ଏଣ୍ଟ୍ରି କରିବାକୁ ପଡ଼ିବ।
ରାଇଟ୍, ନିଜକୁ ସେଇ ମାଇଣ୍ଡ ସେଟ୍କୁ ନେବାକୁ ପଡ଼ିବ। ଧର ମୋର କିଛି ଗୋଟେ ବହୁତ ବଡ଼ କ୍ଷତି ହେଇଛି, ମୁଁ ନିଜେ ଭାବିବା ଦରକାର କି ମୋର ଏବେ ବହୁତ ବଡ଼ କ୍ଷତି ହେଇଯାଇଛି। ସେଇ ଯାହାର କ୍ଷତି ହେଇଛି, ସିଏ କେମିତି ରିଆକ୍ଟ କରୁଥିଲା, ସେ କେମିତି ସେଇ ମୋମେଣ୍ଟରେ ଥିଲା, କ'ଣ ତାର ଆଟମୋସ୍ଫିୟର ଥିଲା, ତାକୁ କ'ଣ ଆଫେକ୍ଟ କରୁଥିଲା, ତ ଏସବୁ ଜିନିଷ ମାଇଣ୍ଡରେ ଗୋଟେ ନେଇକି ସେ ଗ୍ରାଫଟା ବନେଇବାର ଅଛି, ଅଦରୱାଇଜ ସେ ସିନ୍ଟା ହେବନି।
ଆଚ୍ଛା, ଏମିତି ଆଉ ଗୋଟେ ଲୁବୁନ ବାବୁ, ଲୁବୁନ ବାବୁଙ୍କୁ କହିବି ଯେ ଆଉ ଗୋଟେ ଭଲ ଜିନିଷ ଯେଉଁଟା ଯେତେବେଳେ ନୂଆ କଥା କହିଲି ନା, ନୂଆ କଳାକାରମାନଙ୍କୁ ଯେତେବେଳେ ଆପଣ ଗ୍ରୁମ୍ କରିବାକୁ ଚେଷ୍ଟା କରିଛନ୍ତି, ଏଇଟା ତ ଗୋଟେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ କିଛି ପ୍ରଡ୍ୟୁସର କହନ୍ତି ଯେ ନୂଆଙ୍କୁ ନେଇକି ରିସ୍କ ନେଇ ହେବ ନାହିଁ। ସେଠି ଆପଣ ହୁଏତ କିଛି ଫିଲ୍ମ ବି ଛାଡ଼ି ଦେଇଥିବେ ଯେ ନୂଆ ମୁହଁ ନେଇନି, ମୁଁ କରିପାରିବି ନାହିଁ ସେ ନୂଆ ମୁହଁକୁ ନ ନେଲେ, ଏମିତି କିଛି ହେଇଛି କି କେବେ?
ନାଇଁ, ସେମିତି
ସବୁ ପ୍ରଡ୍ୟୁସର ରିସ୍କ ନିଅନ୍ତି ନାହିଁ।
ନୂଆ ମୁହଁ ନେଲେ ଯେ ବିଜନେସ୍ କରିବନି କି ନୂଆ ମୁହଁକୁ ଆକ୍ସେପ୍ଟ କରିବେନି, ଏଇଟା ସାର୍ ଆକ୍ଚୁଆଲି ମୋ ଜାଣିବାରେ ଭୁଲ କଥା। କାହିଁକି ଭୁଲ କଥା? ମୋ ଜାଣିବାରେ ହେଉଛି କଣ୍ଟେଣ୍ଟ ହେଉଛି ହିରୋ। ଯଦି ଭଲ ଷ୍ଟୋରି ଥିବ ସାର୍, ଆପଣ ଏବେ ଏକ୍ଜାମ୍ପଲ ଦିଅନ୍ତୁ, ଭଲ ଷ୍ଟୋରି ଥିଲେ ବି ଗୋଟେ ନୂଆ କଳାକାରଟା ସାର୍ ପୁରୁଣା ହେଇଯିବ। ଆଉ ଲୋକ ଦର୍ଶକମାନେ ନୂଆ କଳାକାରକୁ ସେଇଠି ଚିହ୍ନି ଯାଆନ୍ତି ଯଦି ଗୋଟେ କାହାଣୀଟେ ଭଲ ହେଇଥାଏ।
କିନ୍ତୁ ଆମର ଏଠି ଉଲ୍ଟା ହେଉଛି, ହିରୋ କହୁଛନ୍ତି ମୁଁ କଣ୍ଟେଣ୍ଟ, ମୁଁ ହେଉଛି ଉପାଦାନ।
ସାର୍, ସେଥିପାଇଁ ତ ଆପଣ ଦେଖୁଥିବେ ଯେ ଓଡ଼ିଆ ଫିଲ୍ମର ଅବସ୍ଥା ବର୍ତ୍ତମାନ କ'ଣ। ଆଗରୁ ସାର୍ ଦେଖନ୍ତୁ, ଗୋଟେ ଡିରେକ୍ଟର ହଉଛନ୍ତି କ୍ୟାପ୍ଟେନ୍। ଗୋଟେ ସିନେମା ପଛରେ ଡିରେକ୍ଟରର ବହୁତ କିଛି ହାତ ଥାଏ। ଡିରେକ୍ଟର ଚାହିଁଲେ ଗୋଟେ କାହାଣୀଟାକୁ ଲୋକଙ୍କ ପାଖରେ ପହଞ୍ଚେଇବ, because ତା ପୂର୍ବରୁ ସେ ଗୋଟେ ଭିଜନଟେ ଦେଖିଥାଏ ଯେ ମୋ କାହାଣୀଟା ଏତେ ଷ୍ଟ୍ରଙ୍ଗ ହବା ଦରକାର, ଯୋଉଟାକି ଲୋକ 200 250 ଟଙ୍କା ଟିକେଟ୍ କାଟିକିରି ତାଙ୍କ ସମୟ ନଷ୍ଟ କରିକି ସେମାନେ ଥିଏଟରକୁ ଯିବେ ଦେଖିବା ପାଇଁ। ତ ଏବେକା ଟାଇମରେ ସାର୍ ହିରୋ ମାନେ ଯେତେବେଳେ ଚୁଜ୍ କରିଦେଉଛନ୍ତି, ଏଇ କାହାଣୀଟା ଆମେ କରିବା, ଏଇ ଗେଟଅପ୍ ମୁଁ ନେବି, ଏଇ ଡ୍ରେସ୍ ମୁଁ ପିନ୍ଧିବି, ଏଇ ହିରୋଇନ୍ ସହିତ ମୁଁ ଅଭିନୟ କରିବି, ଏଇ କୋରିଓଗ୍ରାଫର ମୋତେ କୋରିଓଗ୍ରାଫି କରିବ, ଏଇ ଡାଇରେକ୍ଟରକୁ ମୁଁ ନେବି ଡାଇରେକ୍ଟର ହିସାବରେ, ମୋ ଅନୁସାରେ କାହାଣୀ ହବ, ମୋ ଅନୁସାରେ ସିନ୍ ତିଆରି ହବ। ତ ଆଜି ଏଇ ଅବସ୍ଥାଟା ସାର୍ ଚେଞ୍ଜ ହେଇଯାଇଛି।
ଏଇଟା ହେଉଛି ଆମର ଚେଞ୍ଜ ହେଇଯାଇଛି। ଆଚ୍ଛା, ଆପଣ ଏଇଆ ହେଇନି ତ ବାସ୍ତବ ସୁଟିଂରେ ଆପଣଙ୍କର ଆପଣ କ୍ୟାମେରା ରେଡ଼ି, ଡିରେକ୍ଟର ରେଡ଼ି, କିନ୍ତୁ ଆର୍ଟିଷ୍ଟ ଆସିକି ଠିକ୍ ସମୟରେ ପହଞ୍ଚି ନାହାନ୍ତି, ଅଙ୍କିତା ପହଞ୍ଚି ନାହାନ୍ତି କିମ୍ବା ତୁଷାର ପହଞ୍ଚି ନାହାନ୍ତି, ଡାଇରେକ୍ଟର ବସୁଛନ୍ତି? ଆଜି ଦିନରେ ବି ହେଉଛି।
ଡାଇରେକ୍ଟରକୁ ୱେଟ୍ କରନ୍ତି ଆର୍ଟିଷ୍ଟ ମାନେ।
କିନ୍ତୁ ଏଠି ଆମର
ନେଇକିରି ରେଡି ହେଇକି ଅପେକ୍ଷା କରିଥିବେ, ସର୍ଟ ଯିବ।
କିନ୍ତୁ ଏଠି ଓଲଟା।
ଏଠି କିନ୍ତୁ ଡାଇରେକ୍ଟର ଭୋର 5ଟାରୁ ଠିଆ ହେଇଥିବେ, ହିରୋ ହିରୋଇନ ଆସିଲେ ମେକଅପ୍ ନେଲେ ସର୍ଟ ଯିବ।
ଅଙ୍କିତା, ଡାଇରେକ୍ଟର ସତ କହୁଛନ୍ତି?
କେବଳ ଡିରେକ୍ଟର ନୁହଁ, ପ୍ରଡ୍ୟୁସର, କୋ ଆକ୍ଟର, କେତେ ମୋର ଯେଉଁ ବି କୋ ଆକ୍ଟର୍ସ ଥିବେ, ତାଙ୍କର ବି ଟାଇମ୍ ଯାଉଥିବ। ସେମାନଙ୍କୁ ବି କେତେ ସବୁ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ପର୍ ଡେ ପେମେଣ୍ଟ ନେଉଥିବେ। ଯଦି ମୁଁ ମର୍ଣ୍ଣିଂର ସୁଟ୍ ଅଛି, ମୁଁ ଯାଇକି ଆଫ୍ଟରନୁନ୍ରେ ପହଞ୍ଚିଲି, ମର୍ଣ୍ଣିଂର ପୁରା ପେମେଣ୍ଟ, ପୁରା ଏଣ୍ଟାୟାର ଖର୍ଚ୍ଚ ଗଲା ସେଇଠି, ଲସ୍ ହେଇଗଲା। ତ ମୁଁ ସବୁବେଳେ ଚାହେଁ କି ମୁଁ ବି ଯେଉଁ ପ୍ରଡକ୍ସନ୍ ହାଉସ୍ରେ କାମ କରେ, ମୁଁ ମୋର 100% ଦିଏ ଆଉ ମୁଁ କେବେ ବି ଟାଇମିଂକୁ ନେଇକି ସେଇଠାରେ ପ୍ରୋବ୍ଲେମ୍ କରିବିନି, ତାକି ଡିରେକ୍ଟର ଆଉ ପ୍ରଡକ୍ସନ୍ ହାଉସ୍ର ଲସ୍ ହଉ। ଆଉ ତା ଭିତରେ ଏଇ ଯେଉଁ ଫିଲ୍ମ କଥା କହିବି, ଏ ଫିଲ୍ମ ଯେହେତୁ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ, ବହୁତ ପାର୍ଟ, ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଆଉ ଷ୍ଟୋରିରେ ମୋର ଇନଭଲଭମେଣ୍ଟ ଆଉ ମୋର ସ୍କ୍ରିନ୍ ସେୟାର ବହୁତ ଅଛି। ଯେଉଁ ସ୍କ୍ରିନ୍ ଟାଇମିଂ ଆମେ କହୁଛୁ ତ ବହୁତ ଅଛି।
ତ ଜାନ୍ ଜାନ୍ ଦେଇକି ପୁରା ଅଙ୍କିତା କାମ
ଆଜ୍ଞା, ଜାନ୍ ଦେଇକି ହେଉଛି। ମୁଁ ସାର୍, ମୁଁ ଏତିକି କହିବି, ମୁଁ ତ ଶୋଇବାକୁ ଟାଇମ୍ ଦେଇନାହାନ୍ତି ଡାଇରେକ୍ଟର।
ଯଦି ଚରିତ୍ର କମିଥାନ୍ତା, ସେତିକି ଇନଭଲଭମେଣ୍ଟ ଥାନ୍ତା? ଚରିତ୍ର ଆଜି ହେଭି ଅଛି ବୋଲି ଆପଣ ସେଇ କଥା କହୁଛନ୍ତି?
ନା ସାର୍, ଚରିତ୍ର କମିଲେ ବି ମୁଁ
କାହିଁକିନା କିଛି କଳାକାର ମନ ଖରାପ କରିଦିଅନ୍ତି ଯେ ମୋର ଚରିତ୍ର କମ ହେଇଗଲା, ଡିରେକ୍ଟର କହିବେ, ଡିରେକ୍ଟର କହିବେ।
ସିନେମାରେ କ୍ୟାରେକ୍ଟରଟା ହିଁ ତାଙ୍କର ହଉଛି ଟ୍ୱିଷ୍ଟ ଅଛି ତ।
ନାଇଁ, ମୁଁ କହିବା କଥା ଯେ ଧରନ୍ତୁ ହିରୋର ଯଦି ବେଶୀ ବଢିଗଲା, ହିରୋଇନର କମିଗଲା, ହିରୋଇନ ହୁଏତ ଟିକେ ମନ ଉଣା କରିଦେବ ଯେ ନା, ହିରୋ ତ ବାରମ୍ବାର ଦେଖା ହଉଛନ୍ତି, ହିରୋଇନ କମି ଯାଇଛନ୍ତି।
ସାର୍, ଏଇଠି
ସାର୍, ସେଇଥିପାଇଁ ତ ମୁଁ କହିବି ନା, ଏଇ ସିନେମାରେ ହିରୋ ହିରୋଇନ ସିନେମା ଏଇଟା ନୁହଁ ସାର୍। ଏଇ ସିନେମାଟି ହଉଛି ପ୍ରତିଟି କ୍ୟାରେକ୍ଟର ହଉଛନ୍ତି ଆର୍ଟିଷ୍ଟ।
Character।
ଆର୍ଟିଷ୍ଟ।
ତ ଯଦି ଗୋଟିଏ ଚରିତ୍ର କମିଯିବେ, ସିନେମା ହେଇପାରିବନି। ତ ସମସ୍ତଙ୍କୁ ନେଇକିରି ଏଇ ସିନେମା ହେଇଛି। ତାପରେ ଖାଲି ଆର୍ଟିଷ୍ଟ ମାନଙ୍କୁ ନେଇକି ସାର୍ ସୁଟିଂ କରିବାକୁ ପଡୁନି। ଆମର ପାଖାପାଖି 80-90 ଜଣ କ୍ରାଉଡ, ଟେକ୍ନିସିଆନ ସମସ୍ତେ ପାଖାପାଖି ହେଲା ବେଳକୁ 100-120 ଜଣ ଲୋକଙ୍କୁ ନେଇକିରି ଏକାଠି କରିକି ସୁଟିଂ କରିବା କେତେ ଯେ ସାର୍ କଷ୍ଟ।
ପେନଫୁଲ।
ସେଇଟା କଣ କି ସାମ୍ନାରେ ଦେଖିବା ବାଲା ଲୋକ ଯୋଉମାନେ 2 ଘଣ୍ଟା 2.5 ଘଣ୍ଟା ଦେଖି ଦଉଛନ୍ତି, କହିବେ ଏ ଭଲ ହେଇନି, ଏ ପିକ୍ଚର ଆଉ ଟିକେ ବେଟର ହବାର ଥିଲା। ବଟ୍ ସେ ସିନେମା ପଛପଟ କାହାଣୀଟା ସମସ୍ତେ ଦେଖିବାକୁ ପାଇପାରନ୍ତି।
ମୁଁ ଏଇଠି ବି ଏବେ ଗୋଟେ ଜିନିଷ ଆଡ୍ କରିବି। ବର୍ତ୍ତମାନ 18 ତାରିଖରେ ରିଲିଜ ସାର୍, ମାନେ ଏତେ ବୋଧେ ମୁଁ ଭାବୁଛି 4 ରାତି ଶୋଇନାହାନ୍ତି, because ଆମେ ବହୁତ ଜଲ୍ଦି ଆଉ ମାନେ ସଡନଲି ପ୍ଲାନ୍ ହେଲା ରିଲିଜ୍ର। ବୋଧେ ସାର୍ 4 ନାଇଟ୍ସ ହେଇଗଲାଣି ଶୋଇନାହାନ୍ତି, କଣ୍ଟିନ୍ୟୁ କାମ କରୁଛନ୍ତି।
ବଦ୍ରି ବାବୁ ଶୋଇଦେବେ ନାହିଁ, ମୋର ଏତେ ଟଙ୍କାର ଇନଭେଷ୍ଟମେଣ୍ଟ, ଏତେ ଟଙ୍କାର ଇନଭେଷ୍ଟମେଣ୍ଟ। ବର୍ତ୍ତମାନ ପୁଣି ଦିୱାଲିରେ ଗୋଟେ ହିନ୍ଦୀ ଫିଲ୍ମ ବି ଆଉ ଗୋଟେ ଆସୁଛି।
ଆଜ୍ଞା, ମୁଁ ସବୁ ଦର୍ଶକଙ୍କୁ ରିକ୍ୱେଷ୍ଟ କରିବି, ମୁଁ କାହା ସାଙ୍ଗରେ କମ୍ପିଟିସନ କରିବା ପାଇଁ ସିନେମା କରିନି। ସିନେମା ଗୋଟେ ଭଲ କରିବା ପାଇଁ, ଗୋଟେ ଭଲ ଷ୍ଟୋରିଟେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ମୁଁ ଏଇ ସିନେମାଟିକୁ ପ୍ରେଜେଣ୍ଟ କରିଛି। କାହା ସାଙ୍ଗରେ ଯେ କମ୍ପିଟିସନ, ଇଏ ସକ୍ସେସ୍ ହଉ କି ମୁଁ ସକ୍ସେସ୍, ସେଇଟା ମୁଁ ଭାବିକି କରିନି ସିନେମା। ଏତିକି ଗୋଟେ କଥା କହିବି ସାର୍, ଲୁବୁନ ଟୁବୁନ ପାଖାପାଖି 7-8 ଦିନ ହେଇଗଲା କଣ୍ଟିନ୍ୟୁ ରାତି ଦିନ ଅନିଦ୍ରା ହେଇକି, ଏତେ ଯେ ମୁଁ ବହୁତ thanks ଦେବି ଟୁବୁନକୁ, ରାତି ଦିନ ଅନିଦ୍ରା ହେଇକି ସାର୍ ସିଏ ଏତେ ମାତ୍ରାରେ ପରିଶ୍ରମ କରି କାମ କରୁଛନ୍ତି, ମାନେ ତାର ୱାର୍ଡ ନାହିଁ।
ବହୁତ ବହୁତ ଧନ୍ୟବାଦ ଯେ ଆଜି ଆମ ଷ୍ଟୁଡ଼ିଓରେ ନିର୍ଦ୍ଦେଶକ ଲୁବୁନ ଟୁବୁନ ଏବଂ ଚୁଲବୁଲି ନାୟିକା ଅଙ୍କିତା ବାସ୍ତବ ଫିଲ୍ମ ବାବଦରେ କହିଲେ। ଆମେ ଏଇ ଶୋ ସାରିବା ପୂର୍ବରୁ ମୁଁ ଗୋଟିଏ କ୍ୱେଶ୍ଚନ୍ରେ ଶେଷ କରିବି ଆଉ last question, the most attraction of the discussion, ଯେ ବାସ୍ତବକୁ କେତେ ନମ୍ବର ଦେବେ 100ରୁ ଲୁବୁନ ଟୁବୁନ? ଅଙ୍କିତା, 100ରୁ କେତେ ନମ୍ବର ଦେବେ? ମୁଁ ଫିଲ୍ମ ଦେଖିନି, କିନ୍ତୁ ମୁଁ ବର୍ତ୍ତମାନ ଅଛି 80ରେ। ଯେତିକି ମୁଁ ଶୁଣିଛି ଏବଂ ଗୀତ ଦେଖିଛି, ମୁଁ ଅଛି 80ରେ।
ମୁଁ ନମ୍ବର ଦେବା ପାଇଁ ସାର୍ କେହି ବି ନୁହଁ। ମୁଁ ସିନେମା କରିଛି।
100 ଦେଇ, 100 ଦେଇଦେବା। ଅଙ୍କିତା, କ'ଣ କହିବେ 100ରୁ?
ଦର୍ଶକ ଦେଖିଲେ ମାନେ ବେଟର ହବ କି ସେଇ ଯୋଉ ନମ୍ବରଟା ଦର୍ଶକ ଦେଖିଲେ ଦେଲେ, I think ସେଇଟା ସବୁଠୁ ବେଷ୍ଟ ନମ୍ବର ହବ।
ବାସ୍ତବରେ ଗୋଟେ ବଡ଼ କଥା ହେଇଛି ଯେ କାହାଣୀ, ନୃତ୍ୟ, ସଙ୍ଗୀତ ଏବଂ ଉପସ୍ଥାପନା ଏ ସବୁକୁ ପୁରା ଏକ୍ସପେରିମେଣ୍ଟାଲି ଆମର ଡିରେକ୍ଟର ଜଷ୍ଟିସ୍ ଦେଇଛନ୍ତି ଏବଂ ଆର୍ଟିଷ୍ଟ ମାନେ ବି ଭାରି ଉଲ୍ଲସିତ ଅଛନ୍ତି ବା ଉତ୍ସାହିତ ଅଛନ୍ତି ଯେ ଫିଲ୍ମଟିରେ ଆମେ ଜଷ୍ଟିସ୍ ଦେଇଛୁ ଆକ୍ଚୁଆଲି ଆମ କ୍ୟାରେକ୍ଟରକୁ। ବହୁତ ବହୁତ ଧନ୍ୟବାଦ, ଆଜି ଆମ ସମାଜ ଲାଇଭ୍ ଷ୍ଟୁଡ଼ିଓରେ ନନ୍ଷ୍ଟପ୍ କାର୍ଯ୍ୟକ୍ରମରେ ଦୁଇ ଜଣ ଯାକ ଯୋଗ ଦେଇଛନ୍ତି।
Thank you sir, thank you.